Vivo V20 ଖାଲି 5G ଲେଖା ହେଇଯାଉଛି, ଦେଖାଯାଉନି। ଆଚ୍ଛା।
କହୁନୁ କଣ?
ଯାଉଛି।
ନେଇକି ଗଲେ ସାଙ୍ଗେ ସାଙ୍ଗେ କିପ୍ୟାଡ୍ ଫୋନ୍ ଧରିକି ଗଲେ ବା।
ନେଇକି ଗଲୁ କେମିତି?
କିପ୍ୟାଡ୍ ଫୋନ୍ଟା ଧରିଲେ ନା ନୋକିଆର ମାନେ ନା।
ନାଇଁ, ଭିତରେ ନାଇଁ।
ମାନୁ, ସେଟା ଦେଖେଇଲୁ।
ନାଇଁ ବାବା, ଏଠି ନାଇଁ।
କେମିତି ଲାଗୁଛି ଗୁପଚୁପ କହିବୁ?
ସରିଗଲା ବେଳେ ଟିକେ ଟିକେ ଆଳୁ ଚକଟା ଦେଖିଲ।
ଆଙ୍କର ଗୁପଚୁପ ପୁରା ଫେମସ୍ କେନ୍ଦୁପାଟଣାରେ। ମାନୁ ଆସିଥିଲା ଆଜି ଫୋନ୍ କିଣିବା ପାଇଁ, ଫୋନ୍ କିଣିଲା, ତାପରେ ଗୁପଚୁପ ଖାଇଲା। ଗୁପଚୁପ ଖାଇସାରି ଘରକୁ ଯିବ ଆଉ।
ନୂଆ ଫୋନ୍।
ଧୀରେ ଧୀରେ ଖା, ତାକୁ ଟିକେ ଧୀରେ ଧୀରେ ଦିଅ। ଭଲ ହେଇଛି ନା? ଆଜି ଫୋନ୍ କିଣିଲା, ନୂଆ ଫୋନ୍। ପୁଣି ତାର ପଇସା କ'ଣ ଦରକାର ପଡ଼ିଲା, ପୁଣି ଏଟିଏମ୍ରୁ ଉଠେଇଲା। କେତେ ଟଙ୍କା ଉଠେଇଛି ଦେଖିବା। ଆଜି ମୋତେ ତ ସାଙ୍ଗରେ ନେଇକି ଆସିଛି, କ'ଣ ଆଜି ଖାଇବାକୁ ଦେଉଛି। କେତେ ଟଙ୍କା ଉଠେଇଲୁ? ପଳେଇବା। ଏଟା ଫୋପାଡ଼ି ଦେଲୁ ମାନେ।
ମୋର ମାଜା।
ଆମର ତିନିଟା 15 ଟଙ୍କିଆ, 45 ଟଙ୍କା, ଗୋଟା 10 ଟଙ୍କିଆ, 55 ଟଙ୍କା, ବିସ୍କୁଟ ଦୁଇଟା 65, 8, 65, 8, 70, 73, 73, ଦୁଇଟା ବାହାରେ। କି ହବ? ଏ ତ ବାଇଗଣ ପଲେଇ ନୁହେଁ। ହୁଁ। ପିଉନୁ ଶୀଘ୍ର। ମାନୁ, ପଣସ ନବା ନବାନି?
ହାଲକା ଲାଗୁଛି ପରା।
ଯିବା। ହୁଁ।
କରେଣ୍ଟ କାଟି ଦେଇକି ଆସିଥିବେ। କାହିଁକି ଯାଇପାରିବନି? ଯାଉନ।
ବୋଉ, ମାନୁ କେମିତି ହସୁଛି ଖାଲି ଦେଖ, କିରକିରି ହେଇକି।
ବୋଉ ବୋଧେ ଶୋଇ ପଡ଼ିକି ଉଠିଲେଣି। ଶୋଇଥିଲ? କଣ ଘୁରୁନି କରେଣ୍ଟ? ରବି ଭାଇ ସାଙ୍ଗେ ସାଙ୍ଗେ କରେଣ୍ଟ ଲଗେଇ ଦେଇଦେଲେଣି ଯାଇକି। ନା କରେଣ୍ଟ ଅଛି, ଚଢି ଯାଇଛନ୍ତି। ଦେଖ, ଆସିଛି ଇଏ ବୋଉଙ୍କ ପାଇଁ, ଇଏ ପୁପି ପାଇଁ, ଆଉ ଇଏ ଆସିଛି କେକ୍ ବନା ହବ। ଦେଖିଲା।
ମୋର ନା।
ଆଉ ମୋର କାଇଁ?
ତୁମ ନାହିଁ, ତୁମ ଭାର ଆଣିଛ, ଭାର।
ବାର।
ହଁ।
ଦେ ତାକୁ ଦେ।
ମୋବାଇଲ।
ମୋବାଇଲ।
ହୁଁ। ଏଟା ହେଉଛି ମୋ ନୂଆ ମୋବାଇଲ ଭିଭୋ V21।
Vivo.
Vivo V21।
ନାଇଁ, ଆଗ ଥିଲା ଅଲଗା।
ଇଏ ଯୋଉଟା ଧରିଛୁ।
ହୁଁ।
ଏଟା ଟିକେ ତାଠୁ ବଡ଼ କି?
ଟିକେ ଲମ୍ବା ଅଛି ନା, ଟିକେ ଲମ୍ବା ନାହିଁ?
ଛାଡ଼ିବ।
ଅନ୍ଧାର ଛାଡ଼େ।
ବୋଲ, ସେ ଫ୍ରୁଟିଟା ପିଇ ଦେ।
ମୁଁ ଆଉ କ'ଣ ପିଇପାରିବି?
କେତେ ପତଳା, ପୁରା ସ୍ଲିମ୍।
ପତଳା।
ଏ କୋଉ ପଟେ ଖୋଲା ହବ କଣ ଜାଣିପାରୁଛୁ?
ପୁପି କେମିତି ଫୁଟଉଛି ବୋଉ ଦେଖ। ଆଉ କଣ ଚାର୍ଜର?
ଇଏ ହେଉଛି ମୋ ନ୍ୟୁ ଫୋନ୍। ମୋ ଫୋନ୍ ସେଟ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି, ମୁଁ ବହୁତ ଖୁସି, ବହୁତ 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 ଖୁସି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଏ ଫୋନ୍ ମୁଁ ଚାଲିଲା। ଏଇଟା ତା କଭର ଅଛି, ଏଥିରେ କଭର ଅଛି ଆଉ ସବୁ ଜିନିଷ।
ଦେଖ ଦେଖ, ଚେକ୍ କଲୁ ଚାର୍ଜର ଆଉ ଇୟରକର୍ଡ଼ ହରିଆ ସବୁ ଅଛି ତ?
ହୁଁ।
ସେଇଟା ଚାର୍ଜରଟା, ଚାର୍ଜର କର୍ଡ଼ଟା।
ଆଚ୍ଛା, ଏଇଟା ହେଉଛି ଇୟର କର୍ଡ଼।
ଇୟରକର୍ଡ଼।
ହଁ, ସବୁ ଅଛି, ସବୁ ଅଛି।
ଏଇଟା ତାର ଚାବି।
ହୁଁ।
ଚାବି।
ଚାବି। ସିମ୍ ପଡ଼ିବା ପାଇଁ।
ସିମ୍ କାଢ଼ିବା ପାଇଁ। ମାନୁ, ତୁ ତ ମୋବାଇଲ ଆଣିଲୁ। ଆଉ ଗୋଟେ ଭୋଜି ତୁ ଦବୁ କାଲି ଆଉ।
ହଉ।
କାଲି ବୋଉ ମଙ୍ଗଳବାର ନା?
କାଲି ମଙ୍ଗଳବାର।
ପଖାଳ ଭାତ।
ବୁଧବାର ଦିନ ଗୋଟେ ତୁ ଗୋଟେ ଭୋଜି ଦେ।
ପଖାଳ ଭାତ, ଶୁଖୁଆ ଭଜା।
ତୁ ଯା ମ।
କଣ, ପଖାଳ ଭାତ ଶୁଖୁଆ ଭଜା ବଢ଼ିଆ ହବ।
ମଟନ କରିବୁ।
ପଖାଳ ଭାତ ଶୁଖୁଆ ଭଜାଠୁ ଶାନ୍ତି ଖାଦ୍ୟ କୋଉଠି ନାହିଁ। ଯାହାକୁ ବି ପଚାର ସେ କହିବେ। ଭଲ ଲାଗୁନି ମୋବାଇଲ?
ତୋ ଚଏସ୍ରେ ତୁ ଆଣିଛୁ, ତଥାପି ଭଲ ଲାଗୁଛି। ପଛପଟଟା ଦେଖିଲୁ, କ୍ୟାମେରା କେମିତି ରହୁଛି ତାର, ବୁଲେଇଲୁ। ଭଲ ଲାଗୁଛି। ମାନୁ ଆଜି ବହୁତ ଖୁସି ଅଛି। ଆଜି ତାର ନୂଆ ଫୋନ୍ ଆସିଛି, ସେ ଆଜି ବହୁତ ଖୁସି। କିନ୍ତୁ ସାଲେପୁର ବଜାର ଆସିଲା, ସେ ତାର ନିଜେ ଗୁପଚୁପ ଖାଇଲା, ମୁଁ ଭକୁଆ।
ତୁ
ମୁଁ ଖାଇଲିନି, ମୁଁ ଖାଇଲିନି।
ମନା କଲା ତୁମେ।
ତାର ବୋଉ ପାଇଁ ଗୋଟେ ଆଣିଲା ଫ୍ରୁଟି, ହେଇ ଝିଅ ପାଇଁ ଗୋଟେ ଫ୍ରୁଟି, ମୋତେ ଗୋଟେ ଫ୍ରୁଟି ଦେଇଛି। ଆଉ ଠିକ୍ ଅଛି, ଗୋଟେ କାମ କର, ମୋବାଇଲ ତ ଆଣିଲୁ, ଆଉ ଗୋଟେ ଖାଲି ଗୋଟେ ଭୋଜି ଦେଇଦେ ଆଉ।
ହଉ, ନିଶ୍ଚିନ୍ତ ଦେବି ଆଉ।
ପୁଣି ଯେଉଁ ଜିନିଷ କିଣିବୁ ତତେ ନେଇକି ଯିବି ବଜାରକୁ, ନହେଲେ ନେବିନି। ହେଲା, ଭୋଜି ଦେବୁ, ମୋ କଥା ବୁଝିବୁ। ତତେ ଯେତେବେଳେ କହିବୁ ତତେ ମୁଁ ସାଲେପୁର ସାଙ୍ଗେ ସାଙ୍ଗେ ନେଇକି ଯିବି, ବଜାରକୁ ନେଇକିରି ଯିବି, ଯେଉଁଠି କହିବୁ ନେଇକି ଯିବି, ନହେଲେ ନେବିନି। ସେଇଠି ଘରେ ସେମିତି ରହିବୁ। ଖାଇ ପିଇ ସାରେ ବସିକିରି ମୋବାଇଲ ଦେଖିବୁ।
ଆର ସବୁ ଚାଲୁଛି କିନ୍ତୁ ଡାଟା ଅନ୍ ହଉନି।
ତୁ ସିମ୍ ପକେଇଛୁ ନା?
ସିମ୍ ନ ପକେଇଲେ ଡାଟା ଚାଲିବନି।
ହେ ଭଗବାନ!
ସେଇଥିପାଇଁ ଚାଲୁନି। ମୁଁ କହିଲି କାଇଁ ଚାଲୁନି କାଇଁ?
କ୍ୟାଟଲଗ ଦେଖିକି କହୁଛି ଏଇ ମୋବାଇଲଟା ଭଲ ହେଇଛି। ମୁଁ କହିଲି, ଆରେ ଏଇଟା କ୍ୟାଟଲଗଟାରେ, ମୋବାଇଲ ନୁହେଁ।
କ୍ୟାଟଲଗ କ'ଣ?
ବୋଉ, ତୁ ଖାଇସାରିଲୁଣି ନା? ହାଁ?
ହଁ।
କ'ଣ କରୁଛୁ ଖାଇବା ପାଇଁ ଆଜି?
ଭାତ, ଡାଲି, ଆଉ ପୋଇ ତରକାରୀ, ବାଇଗଣ ଭଜା, ଛତୁ ଭଜା।
ହଉ, ଆମେ ଆଜି ମାନୁର ମୋର ବହୁତ ଡେରିରେ ଆସିଲୁ, ଡେରି ହେଇଗଲା। ଯାଇଥିଲୁ କାମରେ, କାମ ସରିଲା, ସାଡ଼େ ଫୋନ୍ କିଣିଲୁ। ଫୋନ୍ କିଣି ଆସିବା ପାଇଁ ଏବେ ଡେରି ହେଇଗଲା। ମୋ ବୋଉ ତାର ସବୁ ରୋଷେଇବାସ ସାରି ଦେଇଛି, ଖାଇ ଦେଇଛି, ମୋ ଝିଅ ବି ଖାଇ ଦେଇଛି, ଖାଲି ଆମେ ଦୁଇ ଜଣ ଖାଇବୁ।
ଦୀପୁ ତ ସରୁନି ତ ଖାଉଛୁ।
ଆମର ଆଜି ବହୁତ ଡେରି ହେଇଗଲା। ଆଜି ମୋ ବୋଉ ଆଜି ରୋଷେଇ କରିଦେଇଛି। ଭଲ କରିଛୁ ଲୋ ବୋଉ, ରୋଷେଇ କରିଦେଇଛି ଆଜି।
ଦୋକାନରେ ଭିଡ଼ ନୁହେଁ?
ହଁ, ବା ଭିଡ଼, ତାପରେ ଆମେ ଟିକେ ରହିଗଲୁ ସେପଟେ, ଟିକେ କାମ ରହିଗଲା, ଡେରି ହେଇଗଲା ସେଠି ଘଣ୍ଟାଟେ ଖଣ୍ଡେ। ମୋ ଝିଅ କାହିଁ ମନ ଦୁଃଖ କରିଛି?
ପୁପି।
ସେ ମୋବାଇଲଟା ସେ ନବ।
କ'ଣ ହେଇଛି ତୋର? ମନ ଦୁଃଖ କାହିଁ କରିଥିଲ ମା?
ପିଉଛେ ଚୁପକିନି ଆଉ।
ଆଁ?
ଚୁପକିନି ଶୋଷୁଛି ବା।
ଏ
ନାଇଁ, ଆଉ ଏଥିରେ କିଛି
କିଛି ନାହିଁ ଯେ ଯେତେବେଳେ।
ହଁ, ଶୁଣ।
ହଁ, ଶୁଙ୍ଘିଲେ ତ ଜଣା ପଡ଼ିବ।
ହଁ, ଅଛି ଅଛି ଅଛି, ଦେଖ ପୁରା ନାହିଁ।
ତୋରି ମାନୁ ସେଥିରେ ଆହୁରି ଲୋଭ। ଏଇଟା ନେ, ପିଇଦେ।
ଅଛି ଅଛି।